ନିହାତି ଭାବେ ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍, ଗୋଟେ ୟୁଥ୍ ଫେଷ୍ଟିଭାଲର ଆଜି ଇନଗୁରାଲ ଡେ, ସୋ ବହୁତ ଏକ୍ସାଇଟେଡ଼। ଆଣ୍ଡ ଆଜି RDM କଲେଜରୁ ମୋତେ ଇନଭାଇଟ୍ କରିଛନ୍ତି ପ୍ରଶାନ୍ତ ସାର୍, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇ ଇନିସିଏସନ୍ରେ ନିଜ କଲେଜକୁ ସାମିଲ କରି ଏତେ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆଉ ସେଇଥିର ସ୍ପେଶାଲ ଦିନରେ ମୋତେ ଗୋଟେ ପାର୍ଟ ବନେଇଛନ୍ତି। ଆଉ ଡେଫିନେଟଲି ସମସ୍ତଙ୍କ ସହିତ ଦେଖା ହେଇକି, ମୋର ଫ୍ୟାନ୍ସ ମାନଙ୍କର ସହିତ, ୱେଲ୍ ୱିଶର୍ସ ମାନଙ୍କ ସହିତ, ଏଇ କଲେଜର ଷ୍ଟୁଡେଣ୍ଟସ୍, ଫ୍ୟାକଲ୍ଟିଜ୍, ଆଡ଼ମିନିଷ୍ଟ୍ରେଟିଭରେ ସମସ୍ତେ ଅଛନ୍ତି, ସମସ୍ତ ସହିତ ଦେଖା ହେଇକି ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି।
ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ?
ବାସ୍ ଏତିକି କହିବି କି ବହୁତ ସୁନ୍ଦର ସୁନ୍ଦର ସ୍କୋପ୍ସ ଆସିଲାଣି ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ପାଠପଢ଼ାକୁ ନେଇ, ଏଡୁକେସନରେ ହଉ କି ଏକ୍ସଟ୍ରା କରିକୁଲମରେ ହଉ। ତ ସମସ୍ତେ ନିହାତି ଭାବେ ଏଇସବୁ ସ୍କୋପ୍ ଆଉ ଏଇସବୁ ଡେଭଲପମେଣ୍ଟ ସ୍କିମ୍ସର ୟୁଟିଲାଇଜ୍ କରନ୍ତୁ, ସ୍କିମ୍ସକୁ ୟୁଟିଲାଇଜ୍ କରନ୍ତୁ ଆଉ ନିଜ ଫ୍ୟୁଚରକୁ ଗୋଟେ ଭିଜନ୍ ସହିତ ଗଢ଼ନ୍ତୁ। ବାସ୍ ଏତିକି ମୋର ମେସେଜ୍ ରହିବ। ଯେମିତିକି ମୁଁ ନିଜର ଏକ୍ସଟ୍ରା କରିକୁଲମ୍ ପ୍ରଫେସନ୍ କି ମାନେ ଆକ୍ଟିଂ ସାଙ୍ଗରେ ମୁଁ MBBS ବି ପରସ୍ୟୁ କରୁଛି। ତ ନିହାତି ଭାବେ ନିଜେ ନିଜର ଆମେ କରିୟରକୁ, ନିଜ ପାଠପଢ଼ାକୁ ବହୁତ ପ୍ରାୟୋରିଟି ଦେବା ଦରକାର। ସେଇଟା ମୋର ସବୁବେଳେ ଛୁଆବେଳୁ ବିଲିଫ୍ ରହିଛି। ତ ମୁଁ ସମସ୍ତଙ୍କୁ ସେଇଆ ହିଁ କହିବି କି ନିହାତି ଭାବେ ଏଇସବୁ ସ୍କିମ୍ସକୁ ଉପଯୋଗ କରିକି ନିଜର ଫ୍ୟୁଚରଟାକୁ ବହୁତ ସୁନ୍ଦର ଭାବରେ ଗଢ଼ିପାରିବେ।
କଲେଜ ଟାଇମ୍ରେ ଆପଣ କେମିତି କାଟୁଥିଲେ କଲେଜ?
ମୁଁ ତ ଏବେ ବି କଲେଜରେ ଅଛି, MBBS ପଢ଼ୁଛି। ଆଜି ବି କଲେଜ ଯାଇକି ଏବେ ଆସିକି ପହଞ୍ଚିଛି ଶୋରେ। ତ ନିହାତି ଭାବେ ମୁଁ ବହୁତ ରିଲେଟ୍ କରେ, ଯେବେ ବି କଲେଜ ଶୋଜ୍ ଆସେ, କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଦେଖା ହୁଏ, ତ ବହୁତ ରିଲେଟ୍ କରେ କି ମାନେ ପଢ଼ାପଢ଼ି ସହିତ ସବୁକିଛି ବାଲାନ୍ସ କରିହେବ ଏକ୍ସଟ୍ରା କରିକୁଲମ୍। ତ ସମସ୍ତଙ୍କୁ ସେଇଆ କହିବି କି ହସଲ୍ କରନ୍ତୁ, because this is the time ଆମେ ହସଲ୍ କରିବା ଆଉ ସବୁକିଛି ଜଣେ ଯଦି ଚାହିଁବ ନିଜ ଡ୍ରିମ୍ସକୁ ସବୁକିଛି ଆଚିଭ୍ କରିପାରିବ।